ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜାରକା ସ୍ଥିତ ଧର୍ମଶାଳା ଷ୍ଟାଡିୟମରେ ଯାଜପୁର ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ଏହି ସଦସ୍ୟତା କର୍ମଶାଳା ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ 7ଟି ନିର୍ବାଚନ ମଣ୍ଡଳୀରୁ ଭାଜପା କର୍ମୀ ଓ ନେତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଭାଜପା ଉପସଭାପତି ତଥା ସଦସ୍ୟତା କର୍ମଶାଳାର ଯାଜପୁର ପ୍ରଭାରୀ ଗୋଲେକ ମହାପାତ୍ର, ରାଜ୍ୟ ଭାଜପା ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ସହପ୍ରଭାରୀ ସ୍ମୃତି ପଟ୍ଟନାୟକ, ଜିଲ୍ଲା ସଭାପତି ଗୌତମ ରାୟ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ, ବରୀ ବିଧାୟକ ପ୍ରାର୍ଥୀ ଉମେଶ ଜେନା, କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା, ମୁଖପାତ୍ର ମନୋଜ ମହାପାତ୍ର, ପବିତ୍ର ମୋହନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ଉପଲବ୍ଧି ଓ ବଳିଦାନ ସମ୍ପର୍କରେ ଆଲୋକପାତ କରିବା ସହିତ ଜିଲ୍ଲାରେ କିପରି ସବୁ ଶ୍ରେଣୀର ଲୋକଙ୍କୁ ଭାଜପା ସହିତ ଯୋଡ଼ି ହେବ ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ 3 ବର୍ଷରେ ଥରେ ଏଭଳି ଗୋଟେ ସଦସ୍ୟତା ଅଭିଯାନ ଆରମ୍ଭ ହୁଏ ଏବଂ ବିଗତ ବର୍ଷରେ ମୋର ମନେ ଅଛି 2019 ଜୁଲାଇ 6ରେ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଯାଜପୁର ଜିଲ୍ଲାରେ ସେତେବେଳେ ଆମେ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିଥିଲୁ, କିନ୍ତୁ ସଫଳତା ପାଇନଥିଲୁ। ଆଜି ଆମେ ଯାଜପୁର ଜିଲ୍ଲାରେ 4 ଜଣ ବିଧାୟକ ଭାବରେ ଜିତିଛୁ ଏବଂ ଆଜି ଦିନରେ ସଦସ୍ୟତା ସଂଗ୍ରହ ଅଭିଯାନ ଗୋଟେ ବଡ଼ ବ୍ୟାପକ ଭାବରେ ସେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେବାକୁ ଲାଗିଛୁ। 311 ପଞ୍ଚାୟତର 1649 ବୁଥରେ 41ଟି ଯାକ ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତାର ସଦସ୍ୟତା ସଂଗ୍ରହ ଅଭିଯାନକୁ ବ୍ୟାପକ ଭାବରେ କରିବା ପାଇଁ ହାତକୁ ନେଇଛି ଏବଂ ଆଜି ତାର ଶୁରୁଆତ ହେଇଛି ବା ଆରମ୍ଭ ହେଇଛି ଏବଂ ରାଜ୍ୟର ନେତୃତ୍ୱଙ୍କ ସହିତ ଏଠି ଜିଲ୍ଲାର ସବୁ ପ୍ରମୁଖ ନେତୃତ୍ୱ ଆଜି ଏଠି ଆସିଛନ୍ତି ଆମ ଦଳର ସଦସ୍ୟତା ସଂଗ୍ରହ ଅଭିଯାନର ପ୍ରଥମ ବୈଠକରେ ଏକାଠି ହେବା ପାଇଁ। ଏବଂ ମୋର ପୁରା ଭରସା ଅଛି, ଆମେ ଆସନ୍ତା ନିର୍ବାଚନ ପରେ ଯେତେବେଳେ ଏଠି ପୁଣି ସଦସ୍ୟତା ଅଭିଯାନରେ ବସିବା, 7କୁ 7 ବିଧାୟକ ନିଶ୍ଚିତ ଜିତିଥିବା। ନିଜ ଦମରେ ଭାରତୀୟ ଜନତା ପାର୍ଟି ନିଜ ସଂଗଠନରେ ନିଶ୍ଚିତ ସଫଳ ହେବ, ଏ ଭରସା ମୁଁ ଆପଣଙ୍କୁ ଦେଉଛି।
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରଥମ ଥର ପାଇଁ ସାଂସଦ ନିର୍ବାଚିତ କରିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ 4 ଜଣ ବିଧାୟକ ଆମକୁ ନିର୍ବାଚିତ କରାଯାଇଛି। ସେଥିପାଇଁ ଏ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ଯାଜପୁର ଜିଲ୍ଲାରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଥିପାଇଁ ଯାଜପୁରବାସୀକି ମୁଁ ଧନ୍ୟବାଦ ଜଣାଉଛି। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ଯେତେ ସବୁ ଭାରତୀୟ ଜନତା ପାର୍ଟି ସଦସ୍ୟ ଥିଲେ ସବୁ ଜିରୋ ଷ୍ଟେଜକୁ ଆସିଗଲେ। ବର୍ତ୍ତମାନ ନୂତନ ସଦସ୍ୟତା ଗ୍ରହଣ କରାଯିବ। ମାନନୀୟ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 1 ପ୍ରଥମ ସଦସ୍ୟତା ଗ୍ରହଣ କରିବେ, ତାପରେ ସମସ୍ତ ରାଜ୍ୟ, ସମସ୍ତ ତାପରେ ଜିଲ୍ଲାରେ ସମସ୍ତେ ସଦସ୍ୟତା ଗ୍ରହଣ କରିବେ। ଆମର ମଧ୍ୟ ସଦସ୍ୟତା ବର୍ତ୍ତମାନ ଜିରୋ, ଆମେ ସଦସ୍ୟତା ଗ୍ରହଣ କରିବୁ। ସେହି କାର୍ଯ୍ୟକ୍ରମରେ ଆଜି ଆମର ଯାଜପୁର ଜିଲ୍ଲାର କର୍ମଶାଳା, ଜିଲ୍ଲାସ୍ତରୀୟ କର୍ମଶାଳା ହେଉଛି। ସେଥିରେ କେମିତି ପ୍ରଥମ 2014 2019ରେ ଯେତେବେଳେ ସଦସ୍ୟତା ନେଇଥିଲୁ, ବର୍ତ୍ତମାନ ଯେଉଁ ସଦସ୍ୟତା ନେଉଛୁ ମିସ୍ କଲ୍ ବେସ୍ରେ ମଧ୍ୟ ହେଉଛି ଅଲଗା ନମ୍ବରରେ, କିନ୍ତୁ ଆମେ ସଦସ୍ୟତା ଯେଉଁ ହେବ ସେଥିରେ ମଧ୍ୟ କ୍ୱାଲିଟି, ଯେଉଁମାନେ ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି ସେଇଭଳିଆ ମେମ୍ବର ଦେଖି ଆମେ ସଦସ୍ୟତା ଗ୍ରହଣ କରିବୁ। ଶୁଣନ୍ତୁ, ସରଜମିନ ତଦନ୍ତ ହେଲେ କିଏ ମାଡ଼ି ବସିଛି, କିଏ ଏନକ୍ରୋଚମେଣ୍ଟ କରିଛି, କିଏ କରିନି, ସେଇଟା ଧରା ପଡ଼ିବ। ସେଥିରେ କୌଣସି ଦ୍ୱିଧା ନାହିଁ। ଏ ମୋହନ ସରକାର ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଅନୁଯାୟୀ ନେବେ, ତେଣୁ କିଛି ଅସୁବିଧା ହେବନି।
ଇଏ ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ରାଷ୍ଟ୍ରବାଦୀ ଦଳ ଏବଂ ରାଷ୍ଟ୍ରର ବିକାଶ, ରାଷ୍ଟ୍ରର ପ୍ରଗତି ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ନେଇକି କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର କରିଛି, ଏ କାର୍ଯ୍ୟକ୍ରମ କେମିତି ଆହୁରି ଲୋକଙ୍କ ପାଖରେ ସହଜରେ ଉପଲବ୍ଧ ହେବ, ସେଥିପାଇଁ ସାଙ୍ଗଠନିକ ସ୍ଥିତିକି ସୁଦୃଢ଼ କରିବା ପାଇଁ ଇଏ ଗୋଟେ ନିୟମିତ ଆମର ଯାହା ପାର୍ଟିର ନୀତି ନିୟମ ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେହି କ୍ରମରେ ତମାମ ଦେଶରେ ସଦସ୍ୟତା ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। ଇଏ ତାର ଗୋଟେ ପ୍ରସ୍ତୁତି ବୈଠକ। ପୁରା ତୃଣମୂଳ ସ୍ତରରୁ ଆମ ଜିଲ୍ଲାରେ, ଆମ ରାଜ୍ୟରେ, ଆମ ନିଜ ନିର୍ବାଚନ ମଣ୍ଡଳୀରେ ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଅଧିକ ସଶକ୍ତ ହେବ ଏବଂ ଦୃଢ଼ ହେବ, ସେ କାର୍ଯ୍ୟକ୍ରମ ପାଇଁ ଆଜି ଗୋଟେ ଇଏ ପୁରା ପ୍ରଶିକ୍ଷଣ ଶିବିର ଗୋଟେ କର୍ମଶାଳା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ଚାଲିଛି। ଏବଂ ମୋର ପୁରା ବିଶ୍ୱାସ ଯେ ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଯାଜପୁର ଜିଲ୍ଲାବାସୀ ଯେଉଁଭଳି ଭାବରେ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ, ସହଯୋଗ, ସମର୍ଥନ ଯୋଗାଇକି ଚାରି ଚାରି ଜଣ ବିଧାୟକଙ୍କୁ ନିର୍ବାଚିତ କରିଛନ୍ତି, ଲୋକସଭା ସାଂସଦଙ୍କୁ ନିର୍ବାଚିତ କରିଛନ୍ତି, ସେଥିପାଇଁ ଆପଣଙ୍କ ଜରିଆରେ ମୁଁ ଜିଲ୍ଲାବାସୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଦେଶକୁ, ରାଜ୍ୟକୁ, ଆମ ଜିଲ୍ଲାକୁ ଦୁର୍ନୀତିମୁକ୍ତ କରିକି ଆଗକୁ ବଢ଼ାଇବା ଦିଗରେ ଭାରତୀୟ ଜନତା ପାର୍ଟି ପ୍ରତି ସେହି ସାହାଯ୍ୟ ସହଯୋଗ ମନୋଭାବ ରହିବ ଏ ଆଶା ପ୍ରକଟ କରୁଛି। ଏଠି କେତେ ଲୋକ ରହିବେ? ସ୍ମୃତିରେଖା ପାହି ଗତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ। ହିମାଂଶୁ ସାହୁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲେ ମଧ୍ୟ ଦଳୀୟ ଟିକଟରୁ ବଞ୍ଚିତ ହେଇକି ସ୍ୱାଧୀନ ଭାବରେ ଲଢ଼ିଥିଲେ ଏବଂ ଲଢ଼ିକି ଜିତିଲା ପରେ ପାର୍ଟିର ସହଯୋଗୀ ବିଧାୟକ ଭାବରେ ମଧ୍ୟ ପାର୍ଟିରେ କାର୍ଯ୍ୟ କରୁଛନ୍ତି। ତେଣୁ ଉଭୟ ଦଳରେ ଅଛନ୍ତି, ଉଭୟ ମଧ୍ୟ କାର୍ଯ୍ୟ କରିବାର ଉଭୟଙ୍କୁ ପାର୍ଟି ସୁଯୋଗ ଦେଇଛି ଏବଂ ଆଗକୁ ମଧ୍ୟ ସୁଯୋଗ ଦେବ। ନା, ସେ ଆଗରୁ ମନା କରିଥିଲେ ଆଜି ବୈଠକକୁ ଆସିପାରିବେ ନାହିଁ ବୋଲି, ସେ ପ୍ରାକ୍ ସୂଚନା ମଧ୍ୟ ଦେଇଥିଲେ। କିଛି ବ୍ୟକ୍ତିଗତ କାରଣ ଥାଇପାରେ କି କ'ଣ ଥିବ କି ବାହାରେ ଥାଇପାରନ୍ତି, ସେ ମନା କରିଥିଲେ। ମୁଁ ତ ଜାଣିନି ମାପଚୁପ ଚାଲିଛି ବୋଲି ଗଣମାଧ୍ୟମରୁ ଜାଣୁଛି। ମାପଚୁପ ସରିଲା ପରେ ସରକାରୀ ଭାବରେ ଜଣାପଡ଼ିବ କ'ଣ ସତ କ'ଣ ମିଛ। କିନ୍ତୁ ଏକଥା ସାରା ରାଜ୍ୟବାସୀ ଜାଣିଛନ୍ତି, ସମସ୍ତ ପ୍ରକାର ଦୁର୍ନୀତିର ପ୍ରୟୋଗଶାଳା ଥିଲା ଧର୍ମଶାଳା। ଏଠି କେବଳ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉନଥିଲା, ଏଠି ଜଙ୍ଗଲ ଜମି ହଡ଼ପ ହେଉଥିଲା, ଏଠି ଖଣି ଖାଦାନ, ମୋରମ, ମାଙ୍କଡ଼ା, ବାଲି, ନଈର ବାଲି, ଏ ସବୁ ତ ଲୁଟ୍ ହେଉଥିଲା। ତେଣୁ ଦୁର୍ନୀତିର ପ୍ରୟୋଗଶାଳା ଥିଲା ଧର୍ମଶାଳା। ତେଣୁ ଏଠି କାହାକୁ କାହା କଥା କହିବେ? କେବଳ କ'ଣ ଜଙ୍ଗଲ ଜମି କିଏ ହଡ଼ପ କରୁଛି ସେଇ କଥା କ'ଣ ଗୋଟିଏ ପ୍ରସଙ୍ଗ? ଇଏ ଜିଲ୍ଲା ଧର୍ମଶାଳା ତା ସାଙ୍ଗରେ ପୁରା ଯାଜପୁର ଜିଲ୍ଲାରେ ଆପଣ ଏଇନା ଦେଖୁନାହାନ୍ତି, ରାଜ୍ୟ ସାରା ପଇସା, ଏମପି ମାନଙ୍କର ପଇସା ଯାଜପୁର ଜିଲ୍ଲାରେ ଆସି ଖର୍ଚ୍ଚ ହେଇଛି। ହଜାର ହଜାର କୋଟି ଟଙ୍କାର ଖଣିଜ ସମ୍ପଦରୁ ଯେଉଁ ରୟାଲ୍ଟି ଆସୁଥିଲା, ଯେଉଁ ପାଣ୍ଠି ଅଛି ଡିଏମ୍ଏଫ୍ ଫଣ୍ଡ, ତାର ବିନ୍ଦରବା ହେଇଛି। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଅନୁଦାନ ଯେଉଁ ଆସୁଥିଲା, ଇଏ ମଧ୍ୟ 3000 4000 କୋଟି ଟଙ୍କାର କାମ ହେଇଛି ବୋଲି ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିଧାନସଭାରେ ଚର୍ଚ୍ଚା ହେଉଛି। ସବୁଠୁ ଦୁର୍ଭାଗ୍ୟ ଏବଂ ର କଥା ଯେ ଆମ ଯାଜପୁର ଜିଲ୍ଲା ଭଳି ଗୋଟେ ଆଗୁଆ ଶିକ୍ଷିତ ଜିଲ୍ଲାରେ ୟାର ହିସାବ ମଧ୍ୟ କିଛି ମିଳୁନାହିଁ। କେହି ଆର ହିସାବ ଦଉନାହାନ୍ତି, କୋଉଠି ତ ସୂଚନା ଫଳକ ନାହିଁ, କେହି ବି ଜାଣିପାରୁନାହାନ୍ତି ଏ ଯେଉଁ ହଜାର ହଜାର କୋଟି ଟଙ୍କା ବିକାଶ ନାଁରେ ଆସିଥିଲା ଇଏ କୋଉଠି ବିନିଯୋଗ ହେଇଛି, ଏହାର ପ୍ରକୃତ ହିତାଧିକାରୀ କିଏ ଏବଂ ଏବେ ସେ କୋଉ ସ୍ଥିତିରେ ଅଛି, ଇଏ ସମସ୍ତ କଥା ଅନ୍ଧାରରେ। ଆକୁ ଲୋକଲୋଚନକୁ ଆଣିବା ଯଦି ଅପରାଧ ହୁଏ ତାହେଲେ ଆମେ ସମସ୍ତେ ହେଉଛୁ ଅପରାଧୀ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।